ତ ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ରେସିପି ହେଲା ଜହ୍ନି ଆଳୁ ରାଇତା। ତ ସେଥିପାଇଁ ପ୍ରଥମେ ଜହ୍ନିଟାକୁ ଆମର ଛଡ଼ା ହେଉଛି।
ପୋଇ ମିଳୁଛି ନା? ପୋଇଟା ବଢ଼ିଆ ଲାଗନ୍ତା। ପୋଇଟା, ପୋଇ ମିଳୁଛି ନା? ପୋଇ ମିଳିବ ଯଦି କୋଉଠି କହନି?
ସେଟା ହଁ, ସାବଟାରେ ମିଳିବ।
ସାବଟା?
ନା, ଏଇଠି ମିଳିବ।
ବବାନା ମିଳୁଛି।
ହେ ନା, ମୁଁ ଆଇଲା ବେଳକୁ ନାହିଁ ତ।
ବବାନା ସେ ଭିତରକୁ ଯିବ, ସେ ମିଳୁଛି କହୁଛି, ମୁଁ ସବୁ ମିଳୁଛି।
ମୁଁ ବା ଯାଇଥିଲି କାଲି ନା ପରଦିନ।
ଆରେ ଯୋଉ ପଶିବ ଟିକେ ଯୋଉଠି ଯୋଉ ବୁଢ଼ାଟା।
ହଁ।
ତାପରେ ସେଇଠି ଜଣେ ଗୋଟେ ବୁଢ଼ୀ ଆଣି ବିକୁଛି ବା।
ସେ ବୁଢ଼ୀ ଆଣି ଦେଶୀ ବିକୁଛି। ମୁଁ ଯାଇଥିଲି ସେଠି, ବାଇଗଣ ଅଛି, ସବୁ ଦେଶୀ ଅଛି, କିନ୍ତୁ ପୋଇ ତ ନାହିଁ ନା। କଳମ ଶାଗ ବି ଅଛି, ସବୁ ଅଛି। କାଲି ଦେଖିବା, ଦେଖେ।
କାଲି ରାତିର ଭାତ ପଖାଳ ଦେବେ, ପଖାଳ କରିକି ଖାଇବେ ରାତିରେ।
ହୁଁ, କରିଦେନେ ହବ।
ମାଛ
ଏ ସକାଳୁ ପଖାଳ କରିଦେନେ ଯାଇଗନେ ହବ।
ମାଛ ଯୋଉ ଆଣିବା, ଇଏ କରିଦବା ହବନି?
ଭାଜି।
ମାଛ ଭାଜିଲା ପରେ ଯାହା ରହିବ ନା, ମୁଣ୍ଡ ଫୁଣ୍ଡ ଯାତ୍ରା କରିଦବା। ତାର ତ ବଡ଼, ତାର କଣ?
ତାର ଜହ୍ନି ଆମର କଟା ଚାଲିଛି। ତାପରେ ଆଳୁ କାଟିକି ରଖା ହେଇଛି। ଏପଟରେ ଆଉ ଦୁଇଟା ଜହ୍ନି।
ଦି ଖଣ୍ଡ କରିଦେବା।
ହଁ।
ମାନେ ହସ ମାନେ ବାହାରକୁ କହିଲା भेज दे यार, उसी पैसे में हम राशन ले आएंगे। ଶଳା।
କୁହ କହିବି। ତ ଜହ୍ନି ଆମର ଛଡ଼ା ଚାଲିଛି। ତ ତା ଭିତରେ ମସଲାଟା ଆମେ ରେଡ଼ି କରିମୁ। ମସଲାଟା କ'ଣ କରାଯିବ?
ସୋରିଷ ହେଉଛି, ସୋରିଷ, ଜିରା।
ଆଉ ଅଦା ତ ନାହିଁ?
ଅଦା ଦରକାର ନାହିଁ। ହେଉଛି ରସୁଣ ଟିକେ, ଆଉ କ'ଣ କଞ୍ଚା ଲଙ୍କା।
ପିଆଜ ଟିକେ ଦେଇତେ ପଡ଼ିବ ନା ଦେଇ ବଘାରି?
ନା, ପିଆଜଟା ଦେଇ ବଘାରି।
ହଉ। ତ ତା ଭିତରେ ଆମେ ମସଲାଟା ରେଡ଼ି କରିବା। ଚାଲନ୍ତୁ, ମସଲାଟା ଆମେ ରେଡ଼ି କରିବା।
ତାକୁ ସେଇ ଖାଇଦେବା।
ହଁ, ସେଇ ଖାଇଦେବା। ମସଲା କ'ଣ? ଲଙ୍କା, ରସୁଣ, ଏଇଟା କ'ଣ ସୋରିଷ ଆଉ ଜିରା, ଏତିକି ମସଲାର ପଡ଼ିବ ଆମର। ମସଲା ପଡ଼ିବ ତ ପୁରା ହେବ। କ'ଣ ଏଇଟା? ରାଇତା ହେବ, ରାଇତାଟି ହେବ। ଆଳୁ ଏଠି ଭଜା ଚାଲିଛି। ଆଳୁ ଆଉ ବିଲାତି ଟିକେ ଆମେ ଭାଜି ନେଇଯାଇଛୁ। ଟିକେ ଭାଜିଲା ପରେ ତାପରେ ଲାଷ୍ଟ ଜହ୍ନି ପଡ଼ିବ ତାପରେ। ତ ଆଳୁ ଆମର ସନ୍ତୁଳା ଚାଲିଛି ଆଳୁ।
ଏ ପଖାଳ ଭାତ ତାହେଲେ କରିବା ଇଏ ହଁ।
ମସଲାଟି ଆମର ପକା ହେଇଛି। ପାଣି ଟିକେ ଦେଇଦେବ, ସେଇ ପାଣି ଦେଇଦେବ।
କାଟିଦେଲା, ଆଉ କାଟିଦେଲନି, କାଟି ଦିଟା।
ହଉ, କଟିବେ। ଏଇଟା ପାଣି ଦେଇ ପୁରା ଫୁଟେଇବା।
ହୁଁ।
ଏମିତି କଷିକି ରାନ୍ଧିନେ।
ସେ ଭଳିଆ ହବ।
ଲୁଣ, ହଳଦୀ, ଲୁଣ। ବ୍ୟାଚଲର ଖାଇବା ଆମର। ଏଇଟା ସୋରିଷ ଆମର ଏବେ ପଡ଼ିଯାଇଛି ସୋରିଷ, ଆଉ ତା ଭିତରେ ଏଇଟା ଏବେ ଟିକେ କଷିକି ତାପରେ ପାଣି ଦିଆଯିବ। ଏ ଆମର ଫୁଟିଲାଣି, ଆଉ ଟିକେ ୟା ପରେ ଆମେ ପାଣି ଦେବା। ଆମର ଫୁଟି ସାରିଲାଣି, ଏବେ ପାଣି ଦେବା। ଆଉ ତ ଏଇଠି ଆମର ଏଟାରେ ପାଣି ଦେଇ ଦିଆହେଇଛି ପାଣି। ତ ଏଠି ଟିକେ ଫୁଟିଲା ପରେ ୟା ପରେ ଜହ୍ନିଟା ପଡ଼ିବ। କାହିଁକିନା ଦେଖୁଛନ୍ତି ତ, ପାଣିଟା ଦିଆହେଇଛି ଠିକ୍ରେ। ଆଳୁ ବି ସିଝିଯିବ ଏ ଫୁଟିଲା ସମୟରେ, ଆଉ ଜହ୍ନି ୟା ପରେ ପଡ଼ିବ। ଜହ୍ନି ପଡ଼ିଲା ପରେ ତାପରେ ତେଲ ଦେଇକି ପୁଣି ବଘରା ହେଇଯିବ। ହେଲେ କଞ୍ଚା କଞ୍ଚା ବାସ୍ନାଟା ଯିବ। ଆଉ ମୁଁ ଟିକେ ତାକୁ ଭଲସେ ନ ଫୁଟେଇନେ ହବ ନା। ଫୁଟିବ, ଫୁଟିଲା ପରେ ଯାଇକି ଆମର ଜହ୍ନିଟି ପଡ଼ିବ। ଆଉ ଭାତ ଏପଟରେ ଆମର ବସି ଚାଲିଛି। ତ ରାଇତା ପାଇଁ ଦେଖନ୍ତୁ ଆପଣ, ଏଇ ରେସିପିଟା ଆପଣ ଘରେ ବନେଇ ଭଲ ଲାଗେ। ବ୍ୟାଚଲର ଛୁଆ ଆମେ, ଯାହା ଜୋର ବନେଇକି ଆମେ ଖାଉଛୁ। ଆଉ ଯାହା ଯିବ ସକାଳ ପାଇଁ ପରିବା କାଟେ। ତମର ବଗରା ହେଇଯାଇଛି ନା ସିଝି ଯାଇଛି ନା? ତ ଖାଲି ବଘାରିବା ପାଇଁ ଆମେ ଟିକେ ତେଲ ପକେଇଛନ୍ତି ଆଉ ତେଲ ପରେ ବିଲାତି ଏ
ବିଲାତି ଡେଇଁ ପଇଲା।
ବିଲାତି ଆଉ ବିଲାତି ଦେଇକି ବଘାରି ଦିଆଯିବ। ଟିକେ ଲଙ୍କାଗୁଣ୍ଡ, ସେଥିରେ ଲଙ୍କାଗୁଣ୍ଡ ପଡ଼ିଥିଲା କି ଏବେ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଭାତ ହେଇନାହିଁ ଏ ନା ହେଇନି।
ଆଉ ଲୁଣ କଣ ପକେଇ ଦେଇଛି?
ମୁଁ ପକେଇଥିଲି, ପକେଇଦେନା ସବୁ ରଖୁଛୁ ନା ଆଉ ସେ ଇଏଟା ପକଉନୁ, ଧଣିଆଟା। ତ ବିଲାତିଟା କିନ୍ତୁ ବହୁତ ଲାଲ ଲାଲ, ଗୋଟେ ପକେଇଲା ବେଳକୁ ପୁରା ତରକାରୀଟା ଲାଲ ହେଇଯାଉଛି। ଆଉ ଯୋଉ ସିଝେଇକି ରଖିଥିଲେ ସେଟା ଏବେ
ପକେଇଦେବା, ପଛରେ ମରାଯିବ ନା।
ଫୁଟିଯାଉ ଆଉ ଟିକେ ଭଲସେ ଫୁଟିଗଲେ ହେଇଯିବ ଆଉ ହେଇଯିବ।
ହଁ, ଆଉ ହେଇଯିବ। ଠିକ ଅଛି।
ଏ ଫୁଟୁ ଫୁଟୁ ଭଲସେ। ହେଇନି ହେଇନି ହେଇନି।
ତରକାରୀ ବନ୍ଦ ହବ, ସେ ବନ୍ଦ ସେ। ଟିକେ ଫୁଟୁ।
ହୁଁ, ଫୁଟୁ।
ଢାଙ୍କି ଦେବା କି?
ନା ନା, ଆଉ ଢାଙ୍କି କିଛି ଲାଭ ନାହିଁ। ଢାଙ୍କି ଯଦି ଆଳୁ ଢାଙ୍କି ଯଦି ରଖିବି ଢାଙ୍କି।
ନା ନା, ଗରମ ସିଝି ଯେତିକି ଅଛି।
ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଜହ୍ନି ଆମର ଏଠି ଜହ୍ନି ପଡ଼ିଯାଇଛି ଆଉ ରାଇତା ଏଇଟା ଟିକେ ଫୁଟିଗଲା ପରେ ଓହ୍ଲାଯିବ, ତରକାରୀ ରେଡ଼ି। ଆଉ ଜହ୍ନି ଆଳୁ ରାଇତା।
ସେ କାଲି ସେଟା କାଲି ଟାଇମ୍ ଦରକାର। କାଲି ସେଦିନ ମାଛ ରାନ୍ଧିଥିଲେ।
ହଁ, ସେଦିନ ବଢ଼ିଆ ଲାଗୁଥିଲା।
ସେଇଟା ରାନ୍ଧିବା କି ତାହେଲେ ଭାତ ଗରମ ରଖିତେ ପଡ଼ିବ, ଗରମ ଭାତ।
ଗରମ ଭାତ।
ସେ ମାଛ ଭାଜି ସେଟା ଏପଟ ହେଇଯିବନି ସାଙ୍ଗେ ସାଙ୍ଗେ?
ହେଇଯିବ ସାଙ୍ଗେ ସାଙ୍ଗେ, ଟାଇମ୍ ଲାଗିବ ଟିକେ ଆଉ। ଢାଙ୍କୁଡ଼ି ଦେବି କି?
ନା, ହବନି। ଦିଅ।
ତ ଆମର ଏଇଟା ହେଇସାରିଲା ପରେ ଆମର ରେଡ଼ି ହେଇଯିବ ଆଳୁ ଜହ୍ନି ରାଇତା। ତ ଯାହା ଭିତରେ ମୁଁ କରିଦି ଭାତଟା ଆମର ଗୋଳା ହେଇନାହିଁ, ଭାତ ଗୋଳାଯିବ। ତ ସାଲାଡ଼ ପାଇଁ ମୁଁ ଏଠି ସାଲାଡ଼ ବି କାଟି ଦେଇଛି। ଆଉ କାଲି ପାଇଁ ନାଉ ସାଲାଡ଼ ଆମର ଗୋଟା ହେଇଛି, ଲେମ୍ବୁ, ପିଆଜ, କାକୁଡ଼ି। ତ ଚାଲନ୍ତୁ ଦେଖିବା ଆମେ ୟା ପରେ ଆମେ ଖାଇବା, ଖାଇଲା ପରେ ଜଣାପଡ଼ିବ।
ପୁରେଇବ ନା, ସେଇ ବଡ଼ ପତିଟା ପୁରେଇଦବ 5 କିଲୋ।
ଏଇଟା ଆମର ରେଡ଼ି ହେଇଯାଇଛି ପୁରା। ଚାଲନ୍ତୁ ଏବେ ଆମେ ଖାଇବା, କ'ଣ ହେଇଛି କ'ଣ ନାହିଁ ଟେଷ୍ଟ ଦେଖିବା। ଆମର ଭାତଟା ବି ହେଇଯାଇଛି, ବାମ୍ଫ ବାହାରୁଛି ଭାତର। ଏଟା ହେଇଯାଇଛି, ଏପଟରେ ଆମର ଏଟା ବି ହେଇଯାଇଛି। ତ ଆମେ ଖାଇବା, ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ, ଟେଷ୍ଟ କରିବା, ଜଣେଇବା ଆଉ କ'ଣ ହେଇଛି, କେମିତି କ'ଣ ଟେଷ୍ଟ ହେଇଛି। ଆଉ ଖାଅ ଟିକେ ଦେଖିକି କ'ଣ ଟିକେ ଟେଷ୍ଟ କରିକି କୁହ। ଏପଟରେ ଆମର ତରକାରୀ, ରାଇତା ଆଉ ଏଠି ସାଲାଡ଼, ପଖାଳ ଭାତ ଭାବିକି ଖାଇବା ଆଜି। ମୁଁ ଗରମ ଭାତ ଖାଇବି। ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସି, ବଢ଼ିଆ ବାସୁଛି ବଢ଼ିଆ। ଦେଖିବା କ'ଣ ହେଇଛି ଟେଷ୍ଟଟା।
ହଁ, ଠିକ୍ ହେଇଛି। ଜହ୍ନିଟା ପାଣିଚିଆ ଲାଗୁଛି।
ହଁ।
ଆଉ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି ଆଳୁ ରାଇଟା। ଆପଣ କରିକି ଖାଇବେ, ଭଲ ଲାଗିବ।
ଚୁନା ମାଛ ହେଲା।
ଚୁନା ମାଛ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚୁନା ମାଛ। ତ ଆମେ ସାଙ୍ଗମାନେ ଆମେ ଖାଉଛୁ, ଭୋକ ତ ଲାଗିଲାଣି। ଆମେ ରହିଲୁ। ଭିଡ଼ିଓ ମାଧ୍ୟମରେ ଆପଣ କ'ଣ ଦେଖିଲେ, କ'ଣ ନାହିଁ, କ'ଣ ଜାଣିଲେ, କମେଣ୍ଟ ମାଧ୍ୟମରେ କହିବେ। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।